ପରିଚୟ?
ସ୍ୱପ୍ନାପତି।
ମ୍ୟାମ୍, କ'ଣ କହିବେ ଆଜି ଯେଉଁ ଫିଲ୍ମର ଟାଇଟଲ୍ ଲଞ୍ଚ ହେବାକୁ ଯାଉଛି ତା ସମ୍ପର୍କରେ?
SR entertainment ତରଫରୁ ଆଜି ଫିଲ୍ମର ଟାଇଟଲ୍ ଲଞ୍ଚ ହେବା ପାଇଁ ଯାଉଛି। ଫିଲ୍ମ ଟାଇଟଲ୍ ହେଲା ଦେବଦାସୀ। SR Entertainment Bombay based company, ଆଉ ସେ ବହୁତ ସାରା ମରାଠୀ ଫିଲ୍ମ କରିଛନ୍ତି। ତାଙ୍କର ଲାଷ୍ଟ ମରାଠୀ ଫିଲ୍ମ ଏକଦା ୟନ୍ତୁର୍ବଧା 6ଟା ଷ୍ଟେଟ୍ ଆୱାର୍ଡ଼ ପାଇଛି ମହାରାଷ୍ଟ୍ରରେ, ଆଉ ସେଇଟା ଆମାଜନ୍ ପ୍ରାଇମ୍ରେ ଆସୁଛି। ତା ଛଡ଼ା ଆହୁରି ବହୁତ ସାରା ଫିଲ୍ମ ସେମାନେ ମରାଠୀରେ କରୁଛନ୍ତି। SR ଏଣ୍ଟରଟେନମେଣ୍ଟର ଏଇଟା ଫର୍ଷ୍ଟ ପ୍ରୟାସ, କାରଣ ଯେହେତୁ ଏଇଟା ଗୋଟେ ଓଡ଼ିଆ ପୁଅର ସଂସ୍ଥା, ସେ ଭାବିଲେ କି ଓଡ଼ିଆ ଅସ୍ମିତା ଯେତେବେଳେ ମାନେ ଲୋକ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି, ସେତେବେଳେ ସେ ଭାବିଲେ କି ଓଡ଼ିଶାରେ ଆଜି ଯେତେବେଳେ ଦମନ ପ୍ରତୀକ୍ଷା ଭଳି ସିନେମା ନ୍ୟାସନାଲ୍ ଆୱାର୍ଡ଼ ପାଉଛି, ସେଇ ସମୟରେ ଓଡ଼ିଶା ପାଇଁ ଓଡ଼ିଶା ମାଟିରେ ପ୍ରଭୁ ଜଗନ୍ନାଥଙ୍କ ନାଁକୁ ନେଇକି ସେ ଦେବଦାସୀ ଭଳିଆ ଫିଲ୍ମର ଆଜି ମାନେ ଇନାଗୁରେସନ୍ କରୁଛନ୍ତି। ଆଗାମୀ ଦିନରେ ବହୁତ ସାରା ଓଡ଼ିଆ ପ୍ରୋଜେକ୍ଟ କରିବାର ତାଙ୍କର ମାନେ ଚିନ୍ତାଧାରା ରହିଛି।
ତେବେ ମ୍ୟାମ୍, କାଷ୍ଟରେ କିଏ ସବୁ ରହିବେ କିଛି?
କାଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଡାଇରେକ୍ଟର ଅଛନ୍ତି ଅଶ୍ୱିନ ତ୍ରିପାଠୀ, ତାଙ୍କ ଉପରେ ନିର୍ଭର କରେ, କାରଣ ସିଏ କାହାଣୀ ଲେଖୁଛନ୍ତି, ତାଙ୍କର କନସେପ୍ଟ ରହିଛି। ତ ସେମାନେ କାହାଣୀ ଯେତେବେଳେ କମ୍ପ୍ଲିଟ୍ ତାଙ୍କର ହେଇସାରିବ, ସେତେବେଳେ ସେମାନେ କାଷ୍ଟ ରିଭିଲ୍ କରିବେ। କାଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚିନ୍ତାରେ ଦେଇନାହାନ୍ତି କାହାକୁ ନେବାର ଅଛି।
Thank you so much.
Thank you.
ଆଚ୍ଛା ମ୍ୟାଡ଼ାମ୍, ଏଇଟା ଗୋଟେ।